ବର୍ତ୍ତମାନ ମୁଁ ଆମ ଗାଁ ହନୁମାନ ମନ୍ଦିର ପାଖରେ ଠିଆ ହେଇଛି। ତ ମେଘ ହେଉଥିଲା, ତ ଛାଡ଼ିଲା ପରେ ତ ଚାଲନ୍ତୁ ଦେଖିବା ଆମ ଗାଁର ବହୁତ କଦର୍ଯ୍ୟ ଦୃଶ୍ୟ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ, ଭାଉଜମାନେ ବସୁଛନ୍ତି ଏଠି, ଦେଖିପାରୁଥିବେ। ତ ଚାଲନ୍ତୁ, ଭାଉଜମାନଙ୍କୁ ପଚାରିବା ତାଙ୍କର କ'ଣ ହେଇଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ବୁଝି ନେବା। ଭାଉଜ, ତମର କ'ଣ ହେଇଛି?
ଆମର ଘର ଦ୍ୱାର କିଛି ନାହିଁ, ସବୁ ଚପର ଉଡି ଯାଇଛି।
ତମ ଛପର କିଏ ନେଲା?
ଚାଳରୁ ପାଣି ବହୁଛି।
ଭାଉଜ, ତମର କ'ଣ ହେଇଛି? ତମ ଛତା ଉଡ଼ି ନେଇଛି? ଚାଳ ନା ଛତା? ଛତା ଉଡ଼ି ନେଇଛି। ଓକେ। ଚାଲନ୍ତୁ, ମୋ ବଡ ବାପା କଣ ହେଇଛି ଦେଖିନେବା ଚାଲନ୍ତୁ। ଲାଗୁଛି ସମସ୍ତେ ଆସୁଛନ୍ତି, ଦେଖିପାରୁଥିବେ। ଏଇ ତ ମୋ ଭାଉଜ, ଦେଖିପାରୁଥିବେ। ଭାଉଜ, ତମର କଣ ହେଇଛି? ତମ ଯୋଉ ଦାନ୍ତ ଘର ଉଡ଼ି ଯାଇଛି। ହଉ, ତ ବର୍ତ୍ତମାନ ଇଏ ଜିଏମ୍ ପଟେଲଙ୍କ ଘର ଦେଖିପାରୁଥିବେ ଓ ତାଙ୍କ ନାନୀ ଏହା ଦେଖିପାରୁଥିବେ। ତାଙ୍କ ତ ଆମ୍ବ ଗଛ ଗଡ଼ି ପାରୁଛି, ଦେଖିପାରୁଥିବେ। ମିନି ଆଣ୍ଟି, ତମର କଣ ହେଇଛି? ତମର କଣ ଅସୁବିଧା ହେଇଛି? ଦେଖିପାରୁଥିବେ ଆମ୍ବ ଗଛ ଗଡ଼ି।
ଆମ ଘର ଭାଙ୍ଗି ପଡିଛି ଆଉ ସବୁ ପାଣି।
ଓକେ, ଦେଖିପାରୁଥିବେ, ଭାଷଣ ମାରିଦେଲେ ଏଇଠି। ମୁଁ ପଚାରିଥିଲି ଆପଣଙ୍କର କଣ ଅସୁବିଧା, ଯିଏ ଭାଷଣ କହିଦେଲେ। ହଉ, ଠିକ ଅଛି, ଓକେ। ଦେଖିପାରୁଥିବେ ଆଙ୍କ ଘରର ଦୃଶ୍ୟ ଦେଖିପାରୁଥିବେ। ତ ତମ୍ବୁ ଉଡେଇ ଦେଇଛି ଉଡେଇ। ଚାଲନ୍ତୁ ଆଗକୁ ଦେଖିବା କଣ ହେଇଛି। ତ ଦେଖିପାରୁଥିବେ ସମୀରଙ୍କ ତାଙ୍କ ଗୁହାଳ ଘର ଦେଖିପାରୁଥିବେ। ତ ଟାଇଲି ଖସି ପଡୁଛି, ଦେଖିପାରୁଥିବେ। ତମେ ସମୀର, ତମର ଟାଇଲି ଖସି ଯାଇଛି, ଆପଣଙ୍କର କଣ କହିବାକୁ ଚାହୁଁଛନ୍ତି?
ଆମ ଟାଇଲି ପବନରେ ଉଡେଇ ଦେଇଛି ଆଉ ଗୁହାଳ ଫୁହାଳ ସବୁ ଭାଙ୍ଗି ଚୁନା ହେଇଗଲାଣି। ଗୋରୁ ଓଦା ହେଇଗଲାଣି, ବାଛୁରୀ ଥଣ୍ଡା ହେଇଯିବ।
ଚାଲନ୍ତୁ ଏବେ ଯିବା ବୋଉମାଙ୍କ ତାଙ୍କ କୁକୁଡ଼ା ଘର କଣ କହୁଥିଲେ ଉଡ଼ି ନେଇଛି, ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ମିଷ୍ଟର ରାଜାପୁର, ରାଜାପୁର ଦେଖିପାରୁଥିବେ, ବର୍ତ୍ତମାନ କାମ କରିବାରେ ବ୍ୟସ୍ତ। ଦେଖିପାରୁଥିବେ ତାଙ୍କର ଯୋଉ କୁକୁଡ଼ା ଘର ଦେଖିପାରୁଥିବେ। ରାଜାପୁର, ତମର ଏଇ କୁକୁଡ଼ା ଘର? ଓ, ଏଇଠି ତାହେଲେ ରାଜା ପୁଅ ରହୁଥିଲେ ବୋଧେ। ଦେଖିପାରୁଥିବେ ସମୀରଙ୍କ ତାଙ୍କ ଘର ଦୁଆର ଦୃଶ୍ୟ ଦେଖିପାରୁଥିବେ, କେମିତି କାଦ ହେଇଯାଇଛି ଦେଖିପାରୁଥିବେ, ପାଣି ପୁରା ଜମା ହେଇଯାଇଛି ଦେଖିପାରୁଥିବେ। ଦେଖନ୍ତୁ ଆମ ରାସ୍ତା ଗୋଟେ ଏମିତି ହେଇଛି, ଦେଖିପାରୁଥିବେ କେମିତି ହେଇଛି ସେମାନେ ବର୍ଷାରେ ଦେଖିପାରୁଥିବେ। ଦେଖନ୍ତୁ ଇଏ ଦାନ ଭାଉ। ତ ଛକ ପାଖରେ କିଛି ଲୋକ ବସୁଛନ୍ତି ଦେଖିପାରୁଥିବେ। ତ ଆଙ୍କର କଣ ହେଇଛି ଦେଖିପାରୁଥିବେ ବର୍ଷାରେ। ତୁମର କଣ ହେଇଛି?
ଆମ ଘର ପାଣି ପଶିଯାଇଛି, ଘର ଭାଙ୍ଗି ଯାଇଛି।
ଦେଖିଲେ ସାଙ୍ଗମାନେ, ତ ଆଙ୍କର ବର୍ଷାରେ ଆଙ୍କର ଘର ଛପର ଉଡ଼ିଯାଇଛି, ଘର ଭିତରେ ପାଣି ବି ପଶିଯାଇଛି। ପାଖରେ ଆଉ ଜଣଙ୍କ ଘର ଛପର ଉଡ଼ି ଯାଇଛି ଦେଖିପାରୁଥିବେ। ତାଙ୍କ ଘର ତ ନିଜେ ସେ ସଜଉଛନ୍ତି ଦେଖିପାରୁଥିବେ। ସ୍ତ୍ରୀ ଲୋକଟେ ବହୁତ ହଇରାଣ ହଉଛନ୍ତି ଦେଖିପାରୁଥିବେ। ବହୁତ ମାନେ ମେଘରେ କେମିତି ହଇରାଣ ହଉଛନ୍ତି ଦେଖିପାରୁଥିବେ। ତ ଛପର ସଜା ଚାଲିଛି ଦେଖିପାରୁଥିବେ, ତାଙ୍କ ଛପର ଉଡ଼ିଛି ଦେଖିପାରୁଥିବେ। ତ ସାଙ୍ଗମାନେ, ଯାହା ଆପଣମାନଙ୍କୁ ମୁଁ ଦେଖେଇଥିଲି ମେଘ ଛାଡ଼ିଲା ପରେ ଆମ ଗାଁର ଦୃଶ୍ୟ, ଯାହାକି ଆମ ଗାଁ ଗଳିର ଘର ସବୁ କଦର୍ଯ୍ୟ ହେଇଯାଇଛି। ସୋ ଗାଇଜ୍, ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରୁଥିବେ। ତ ମୋତେ ଏମିତିକା ସପୋର୍ଟ କରିଚାଲନ୍ତୁ, ଆପଣମାନଙ୍କୁ ଏମିତିକା ମୁଁ ନ୍ୟୁ ବ୍ଲଗ୍ ଆଣିଦେବି। ଏମିତି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଜାଇବା ପାଇଁ ଭୁଲନ୍ତୁ ନାହିଁ।